ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି 29 ଡିସେମ୍ବର। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଜଣକ ପରେ ଜଣେ ହିନ୍ଦୁକୁ ଅତି ନିର୍ମମ ଭାବରେ ବାଂଲାଦେଶରେ ହତ୍ୟା କରାଯାଉଛି ଓ ଏହା ସହିତ ହିନ୍ଦୁମାନଙ୍କର ଘର ମଧ୍ୟ ଜାଳି ଦିଆଯାଉଛି। ଆଉ ଏହାରି ଭିତରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ହିଂସା ବିରୋଧରେ ଲଣ୍ଡନରେ ଏକ ପ୍ରତିବାଦ ଦେଖିବାକୁ ମିଳିଥିଲା। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ 42ଟି ପଲ୍ୟୁସନ୍ ସେଣ୍ଟର ବାତିଲ କରିଛନ୍ତି ସରକାର। ପ୍ରଦୂଷଣ ପ୍ରମାଣପତ୍ର ପ୍ରଦାନରେ ବ୍ୟାପକ ଜାଲିଆତି ପର୍ଦ୍ଦାଫାଶ କରିବା ପରେ ଓଡ଼ିଶା ପରିବହନ ବିଭାଗ 42ଟି ପ୍ରଦୂଷଣ ନିୟନ୍ତ୍ରଣାଧୀନ ପିୟୁସି ପଲ୍ୟୁସନ୍ ସେଣ୍ଟର ଲାଇସେନ୍ସ ବାତିଲ କରିଛନ୍ତି। ପରିବହନ ବିଭାଗ ଅତିରିକ୍ତ କମିଶନର ଦୀପ୍ତିରଞ୍ଜନ ପାତ୍ର ଏହି ସୂଚନା ଦେଇ କହିଛନ୍ତି ଯେ ପଲ୍ୟୁସନ୍ ସେଣ୍ଟରଗୁଡ଼ିକ ଉପଯୁକ୍ତ ପରୀକ୍ଷା ନକରି ନକଲି ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହା ବ୍ୟତୀତ ରାଜ୍ୟରେ ପଞ୍ଜୀକୃତ ଯାନବାହନ ସେବା ଯୋଗାଇବା ସମୟରେ ଅନେକ କେନ୍ଦ୍ର ଓଡ଼ିଶା ବାହାରୁ କାର୍ଯ୍ୟ କରୁଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। 102 ହୋମଗାର୍ଡ ପଦବୀ ପାଇଁ 4000 ପରୀକ୍ଷାର୍ଥୀ। ସୁନ୍ଦରଗଡ଼ ଏବଂ ସମ୍ବଲପୁର ପରେ ଝାରସୁଗୁଡ଼ାରୁ ଆସିଛି ସମାନ ଦୃଶ୍ୟ। ଝାରସୁଗୁଡ଼ା ଜିଲ୍ଲାର 102ଟି ହୋମଗାର୍ଡ ପଦ ପାଇଁ ଆଜି ଲିଖିତ ପରୀକ୍ଷା। ଆଶାୟୀ ଅଛନ୍ତି 4040 ଜଣ ପ୍ରାର୍ଥୀ। ଏହି ପରୀକ୍ଷାରୁ 1010 ଜଣ ପ୍ରାର୍ଥୀ ମନୋନୀତ ହୋଇ ପରବର୍ତ୍ତୀ ଶାରୀରିକ ପରୀକ୍ଷାକୁ ଯିବେ। ପରୀକ୍ଷା ସ୍ଥଳରେ ପର୍ଯ୍ୟାପ୍ତ ପୋଲିସ ମୁତୟନ କରାଯାଇଛି। ପୂର୍ବରୁ ସମ୍ବଲପୁର ଓ ସୁନ୍ଦରଗଡ଼ରୁ ଆସିଥିଲା ଏହି ସମାନ ଚିତ୍ର। ଅଳ୍ପ ପୋଷ୍ଟକୁ ହଜାର ହଜାର ସଂଖ୍ୟାରେ ଆଶାୟୀ। ପୁଣି ଆଶାୟୀ ପ୍ରାର୍ଥୀଙ୍କ ଭିତରେ ବିଟେକ୍, ଏମ୍ଟେକ୍ ଓ ଏମ୍ବିଏ ଡିଗ୍ରୀଧାରୀ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ତିନୋଟି ପର୍ଯ୍ୟାୟରେ ହେବ ରତ୍ନଭଣ୍ଡାରର ଗଣତି। ତିନୋଟି ପର୍ଯ୍ୟାୟରେ ଗଣତି ହେବ ବୋଲି ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପ୍ରଥମେ ଚଳତି ଭଣ୍ଡାରର ଗଣତି ଆରମ୍ଭ ହେବ ଓ ଦ୍ୱିତୀୟ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାରର ଗଣତି ହେବ ଓ ଶେଷ ତଥା ତୃତୀୟ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାରର ଗଣତି ହେବ। ଯଦି ଆପଣ ଏହିଭଳି ସବୁଦିନ ଅପଡ଼େଟ୍ ପାଇବା ପାଇଁ ଚାହାନ୍ତି, ତ ଆମ ଚ୍ୟାନେଲକୁ ସବ୍ସକ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।